ପିଲାମାନେ, ଆଜି ଦେଖିବା ନବମ ଶ୍ରେଣୀର ଭୌତିକ ବିଜ୍ଞାନ ର ବିଦ୍ୟୁତ ପାଠର ଯୋଉ ଆନିତ କିଲୋୱାଟ ଘଣ୍ଟା। ତମେ ଘରେ ଦେଖିବ ଯେ ତମର ମିଟର ରୀଡିଂ ଯୋଉ ହଉଛି, ମାସ ମାସକୁ ତମର ରୀଡିଂ ନିଆହଉଛି, ସେ ରୀଡିଂ ଅନୁସାରେ ତମର କେତେ ଇଲେକ୍ଟ୍ରିକ ବିଲ୍ ଆସୁଛି, ସେ ବିଷୟରେ ତମେ କିଲୋୱାଟ ଘଣ୍ଟା କ'ଣ ନ ଜାଣିବ, ତାହେଲେ ତମେ ସେ ବିଲ୍ ବିଷୟରେ କିଛି ତମକୁ ଅର୍ଥ ହବନି। ତେଣୁକରି ଗୋଟେ କିଲୋୱାଟ ଘଣ୍ଟା କେମିତି ଜୁଲରେ ପରିଣତ କରିବ ନା, ଏକ କିଲୋୱାଟ ଘଣ୍ଟା ମାନେ 1 kWh। କେ ମାନେ ଯେମିତି କି ଗୋଟେ ମିଟର ମାନେ କିଲୋମିଟର ମାନେ 1000 ମିଟର, କିଲୋଗ୍ରାମ ମାନେ 1000 ଗ୍ରାମ, ସେମିତି କିଲୋୱାଟ ମାନେ 1000 ୱାଟ, 1000 ୱାଟ। ଆଉ ହେଚ୍ ମାନେ ଆୱାର, ମାନେ 1 ଆୱାର ଘଣ୍ଟାଟି। ସେମିତି 1 kWh, 1 kW into 1 hour ହେଲା। 1 kW ମାନେ 1000 ୱାଟ ଇଣ୍ଟୁ 1 ଆୱାର ମାନେ 36 ସେକେଣ୍ଡ। ଘଣ୍ଟା କେତେ କେତେ ସେକେଣ୍ଡ? ତାହେଲେ 1000 ୱାଟ ଇଣ୍ଟୁ 36 ସେକେଣ୍ଡ ହେଲା। ତାହେଲେ ଏଠି କେତେ ଆସିଲା? 1000 ୱାଟ ଜୁଲ ପ୍ରତି ସେକେଣ୍ଡ ଇଣ୍ଟୁ 36। ଏଟା ଯଦି ଗୁଣିଦେବା ତାହେଲେ 3600123, କେତେଟା ଶୂନ ଆସିଲା ଏଠି? ଆଚ୍ଛା, ଗୋଟେ ପ୍ରଶ୍ନ ମୁଁ ବର୍ତ୍ତମାନ ତମକୁ ପଚାରିବି। କାହିଁ କହିଲୁ ହେମନ୍ତ ସେଠୀ କହ ତେଣ ଲକ୍ଷରେ କେତେଟା ଶୂନ? ଲକ୍ଷରେ କେତେଟା ଶୂନ? ଲକ୍ଷରେ କେତେଟା ଶୂନ? ଭେରି ଗୁଡ, ଭେରି ଗୁଡ, ତାଳି ମାର। ଲକ୍ଷରେ ପାଞ୍ଚଟା ଶୂନ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି, ଏକ କୋଟିରେ କେତେଟା ଶୂନ? ଲିଜା, ଲିଜା କହ। ଭେରି ଗୁଡ, ତାଳି ମାର ପିଲେ। ଏକ କୋଟିରେ ସାତଟା ଶୂନ। ସେଠି 36ରେ କେତେଟା ଶୂନ ଅଛି? ପାଞ୍ଚଟା ଶୂନ। ତାହେଲେ କେତେ ଲକ୍ଷ ହେଲା? 36 ଲକ୍ଷ ଜୁଲ ଆସିଲା। ଅର୍ଥାତ୍ ଆକୁ ଯଦି ଆମେ ସର୍ଟ ଫର୍ମ ଲେଖିବା କିମ୍ବା ଦଶମିକ ଯଦି ଲେଖିବା, ତାହେଲେ ଏକ କିଲୋୱାଟ ଘଣ୍ଟା is equal to 3.6 into 10 6 joule, 3.6 into 10 6 ଘାତ ଜୁଲ ଏତିକି ଆସିଲା। ଅର୍ଥାତ୍ 1 kWh is equal to 3.6 into 10 power 6। ଏଇଟା ଯୋଉ ପରୀକ୍ଷାରେ ପଡ଼ିଲେ ଏଇଟା ତ ମନେ ରଖି ଲେଖିବ। ଏତିକି ତୋର ବିଟ୍ରେ ଆସୁଛି, ବିଟ୍ରେ ବି ତମେ ଲେଖିବ, କିମ୍ବା ଯଦି 5 ମାର୍କ 3 ମାର୍କ ଆସିବ, କିଲୋୱାଟ ଘଣ୍ଟା କେମିତି ତମେ ଜୁଲରେ ପରିଣତ କରିବ ସେଇଟା ବି ତମେ ଲେଖିବ। ହେଲା? Thank you.